ବାୟା ହୋଇନି। ବ ବ। ଅତି ଶ୍ରଦ୍ଧାରେ ପଚାରୁଛି ମା।
ହଁ ଦୂତ।
ଗେଲା ଦୁଲାରେ ପଚାରୁଛି ମା।
ହଁ।
ମନରେ ରାଗ ନାହିଁ, ଅଭିମାନ ନାହିଁ?
ନା।
ସେ ସମୟ ସିନା ଟିଙ୍ଗି ଟିଙ୍ଗି ହେଇଯାଉଛି, ତାପରେ କଣ କିଏ ରାଗୁଛି କି ଝିଅ? ସେ ସମୟଟା 2 ମିନିଟ ପରେ ଦେଇ ସାକୁ ତେସା ହଉଥାଏ।
ସେ 5 ମିନିଟ।
ମୁଁ ଧୀର।
ତୁ ଷଣ୍ଢ ମାରିବାକୁ ଯୋଉଟା ହେଲେ ଥାଉଛୁ ଆଗତୁରା ଆଉ।
ପାଟିଟା ସିଲେଇ ଦେଲେ ଜାଣି।
ହେଲେ ଝିଅ, ମୁଁ ତୁମକୁ ଗୋଟେ କଥା ପଚାରୁଛି।
ହଁ। କଣ ଦୂତ?
ତମେ ଦିଟା ଝିଅ ଆସିଛ।
ହଁ, ଆସିଛୁ।
ମୁଁ ଗେଲା ଦୋଲାରେ ପଚାରୁଛି, ମତେ ନାମଗ୍ରାମ କହିବ ନା ମା?
ହଁ, କହିଦବୁ।
କହିଦବ?
ହଁ।
କାଇଁ କହିଲ?
କଣ ଦବ ନା?
ହଁ, ଏଇଟା ଗୋଟେ କଥା।
ଆଦିଅ।
ତମେ ମାଇ ପିଲା ଯାକ ମାଗିବ, ମୁଁ କୋଉଟା ନାହିଁ କରୁଛି କିଲୋ?
ଦୂତ।
ହଁ।
କିଛି ପାଇବାକୁ ହେଲେ କିଛି ଦବାକୁ ପଡେ।
हाँ, कुछ पाने के लिए कुछ देना भी पड़ता है ना।
हाँ।
हाँ, ठीक है, क्या चाहिए बोलिए।
ମାଇ ପିଲାଟା ମାଗିଲେ ତୋର ହାତ ଫିଟି ଯାଇଛି ଦେବାର।
ଯାହା ଅଛି ତୁମ ପାଖେ ସେଇଆ ଦିଅ।
ମୋ ପାଖରେ ଅଛି ପଇସା ଏକା ଅଛି, ପଛେ ଦେବି।
ନାଇଁ, ଏବେ ଦିଅ।
ସକାଳୁ ଦେବି ଗୋ।
ଆମେ ସକାଳେ କହିଦବୁ।
ନିଅ, ଚକୋଲେଟ ଗୋଟେ ନିଅ।
ମୁଁ ଦେଇଲ ଲୋକ।
ହଁ, ଏଥର ହେଲା।
ମୁଁ ଦେଇ କହ।
ତୁ କଣଟା ଦବୁ ରେ?
ରଖିଛୁ ବୋଧେ।
ବାୟା ହୋଇନି। ବ ବ, ସେଟା ବ, ଖଇନି ଦବୁ ଆସିକି ମାଇ ପିଲା ଯାକୁ।
ଖାଇବି, ଆମେ ଖାଇଥିଲୁ ନା।
ଝିଅ।
ପ୍ରତିହାର।
ମୁଁ ଶ୍ରଦ୍ଧାରେ ପଚାରୁଛି, ମତେ ଟିକେ ଖୋଲିକିରି କହିଦିଅ ମା।
ତେବେ କହୁଛି ଶୁଣ।
କାଇଁ କହିଲ?
ଯେତେ ପଚାରିଲେ ଦୂତ ହେ ନାମକହିବୁ ନାହିଁ, ନାମକହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ସେ ତ ଇନ୍ଦ୍ର ତନୟ। ଗଳାରେ ଦଉଡ଼ି ଦେଲେ ହେ ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର, ମାରିଲେ ପଛକେ ମାରନ୍ତୁ ସେ ତ ପାଣ୍ଡବ ବୀର। ପ୍ରତିହାର।
ମଣିମା।
ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା
ଶିରକମଳକୁ କାଟି ଅଗ୍ନିରେ ନେଇ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ ତ।
କାହାକୁ ମଧ୍ୟ ନାମଗ୍ରାମ କହିବନି।
ଆରେ ତାଙ୍କୁ ହଁ, ତୁମକୁ ନାହିଁ।
ପ୍ରକୃତି ନୈବ ମୁଚ୍ୟତେ, ପ୍ରକୃତି ନୈବ ମୁଚ୍ୟତେ।
ପତ୍ରେ ମୁଚତେ।
ଆଜ୍ଞା, ମାଇ ପିଲା ଗୁଡାକୁ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କାହିଁକି?
ଏ ନାରୀ ଜାତିରେ ତମର ସେମିତି ଅଛି।
କଣ ହେଲା କି?
ମୁଁ କେତେ ଶ୍ରଦ୍ଧାରେ ପଚାରୁଛି, ନାଁଟା ଟିକେ କହିଦିଅ। ରାତି ଅଧରେ ଯାହା ଘରକୁ ଗଲେ ପଳେଇବ, ନାଁ ପଚାରିଲେ କହିବନି?
ନା।
ଡେରିଙ୍ଗ ଉପରେ କହୁଛ, ତମକୁ କହିବୁନି ବୋଲି କହୁଛ।
ନା।
ଏଇଟା ଅହଙ୍କାର ଗର୍ବ ହେଇଗଲାଣି କି ଆଜ୍ଞା? ତେଣୁକରି ପ୍ରକୃତି ନୈବ ମୁଚ୍ୟତେ, ମାନେ ପ୍ରକୃତି କେବେ କାହାର ଗଲାଣି? ଅଙ୍ଗାର ଶତ ଧୌତାନ ମଳିନ ନ ଜାୟତେ।
ଆଚ୍ଛା।
ଅଙ୍ଗାରକୁ କେତେ ମାଜିଲେ ମଧ୍ୟ ତାର କଳା କେବେ ଗଲାଣି କି ଆଜ୍ଞା?
ନ ଯାଉ।
ଏମାନଙ୍କର ମରିଯିବେ ସିନା। ଆମେ କହୁଛେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ନାହିଁ ଆଜ୍ଞା, ସେଟା ନାରୀ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ।
ନାଇଁ, ସେଟା ମଣିଷ।
ସେଟା ନାରୀ ପ୍ରକୃତି। ଏ ଝିଅ, ତମ ନାରୀ ମାନଙ୍କ ଯୋଉ ଉପରେ ସବୁ ଯାକ କଳହ, କୋଉ ଯୁଗରେ କିଏ ଶାନ୍ତିରେ ଅଛି କି ଆଜ୍ଞା କହିଲେ?
ଏମିତି କୁହନି ଦୂତ।
ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ନାରୀ ଯୋଗୁ ସବୁ ଯାକ ସୃଷ୍ଟି ହୁଏ। ତମ ପାଖରେ ହରଣ ମାରଣ ତାରଣ ସବୁ ଯାକ ତମ ପାଖରେ ରହିଲା। ତମେ ଘରେ ଦରକାର ପରେ ନିଆଁ ଲଗେଇ ଦଉଛ, ତମେ ଦରକାର ପରେ ନିଆଁ ଲଗେଇ ଦଉଛ। ତମ ହାତ ତ ସବୁ
ସବୁ ତ ଆଙ୍କ ପାଖରେ।
ସବୁ ଜାଗା ଆଙ୍କ ପାଖରେ କାହିଁକି ଦୈବୀ ଆଣିକିରି ପୁରେଇ ଦେଇଛି ଆଙ୍କ ଘର ଭିତରେ ନେଇକିରି।
ଆଙ୍କ ଭିତରେ ସବୁ ମାଟି।
ଏମା ଏଇ ତାହେଲେ ନାମଗ୍ରାମ କହିବନି?
ହଁ। ନାହିଁ ଦୂତ।
ମହାପ୍ରଭୁ, ଆଙ୍କୁ ବିଧାତା ବାମ ହେଲାଣି ଆଜ୍ଞା।
ଦୂତ, କଣ ହେଲା?
ଦଇବି ଛାଡ଼ିଲାଣି ଆଙ୍କୁ।
ଆଚ୍ଛା।
ମତେ କହୁଛନ୍ତି ମୁଁ ହାଫ ପ୍ୟାଣ୍ଟ ଲୋକଟା ତ, ହାଫ ପ୍ୟାଣ୍ଟ ପିନ୍ଧିଛି ବୋଲି ନେତୃତ୍ୱ ଦୁଶୁନି। ମତେ ବୋଲୁଛନ୍ତି ନାମ ଗ୍ରାମ କହିବୁନି। ତମେ ଯୋଉ ପ୍ରକାର ହେଇଛ, ମୋଟା ମୋଟା ନିଶ ଗୁଡା ରଖିକି ତମେ ଯେମିତି ହେଇଛ, ତମେ ଖାଲି ପଳେଇବ ବୋଲେ ସେ ଠିଆରେ ହଗିବ।
କରିଓ।
ତମେ ନିଜେ ଯାଇ ତାଙ୍କ ନାମଗ୍ରାମ ନିଜେ ବୁଝ।
ଦୂତ।
ହଁ।
ଆରେ ବନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରଧନ ରଖିଛି ତୋରେ ଚକ୍ଷୁ କିନରୀ ମାୟା ରୂପ ଆସିଅଛି ମୋର ପାଶରେ। ଦୂତ, ରକ୍ଷା ଖଣ୍ଡତେ ରକ୍ଷା କରିପାରିବ ନାହିଁ। ଭାଇଆ, ଗୋଡ ବାଜିଗଲା ବୋଲି ଖରାପ ଭାବୁଛୁ? ତୁ ବସେ, ମୁଁ ଅଛି। ତୁ ବସେ, ମୁଁ ଅଛି। ହେଲା, ତୁ ଡର ନାରୀ। ଦୀତା।
ହଁ।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ,
ବୁଦ୍ଧି ନିଶ୍ଚୟ ହୋଇଲାଣି ବାମନ, ଜାଣି ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହୋଇଲାଣି ବାମନ।
କମ୍ପିତ ହୁଏ ତ୍ରିପୁରାରେ।
ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରଧାନ ରଖିଛି
ତରେ। ରକ୍ଷା ଖଣ୍ଡତେ କହିଲେ ତ ନାମ ଗ୍ରାମ। ଭैया, ରାଗିଲୁ କି? ତୁ ଡରିନା। ଆରେ।
ପିଲା ଏଠି ନାହିଁ, ଖାଲି ଲାଣ୍ଡିରା।
ସେଇଟା ରହିବା ଜାଗାଟା ରହିବ।
ପିଲା ଏଠି ନାହିଁ, ଟୁଙ୍ଗୁରୁ ଭୋଳ ଟେମ୍ପୋରେ ବସି ପଳେଇଲା।
ଭैया।
ହଁ।
କଣ ହେଲା?
ଜାତି ଦେଇଛି।
କାଟି ଦେଇଛି କଣଟା?
ତା ହାତଟା।
ଆଜ୍ଞା, ଛାଡ ବା।
ଆଉ ବାହାରୁନି ନାଇଁ?
ଛିଣ୍ଡି ବାହାରିବନି।
ଆଜ୍ଞା।
ଛିଣ୍ଡି ବାହାରିବନି, ଠୁମ୍ପ ପକେଇ ତଳକୁ ଉପରକୁ କରେ ବାହାରିବ। ଠୁମ୍ପ ପକା, ଠୁମ୍ପ ପକା, ଠୁମ୍ପ ପକେଇ ତଳକୁ ଉପରକୁ କରୁନୁ, ବାହାରିବ। ମା।
ଛାଡ ବା।
ଛିଣ୍ଡି ବାହାରିବ କି? ଠୁମ୍ପ ପକଉ।
ଆଜ୍ଞା, ଆଜ୍ଞା।
ଠୁମ୍ପ, ଠୁମ୍ପ।
ଦୀତା, ଇଏ ଯଦି ନୋହିଥାନ୍ତା ନାରୀ ଜୀବନେ ସହାରି,
ଭେଟାଇ ଦିଅନ୍ତି ସଜୀବନୀ ପୁରୀ। ନୋହିଥିଲେ ନାରୀ ଜୀବନେ ସହାରି, ଭେଟାଇ ଦିଅନ୍ତି ସଜୀବନୀ ପୁରୀ।
ଶିବରାମ ବୋଲେ କିଏ ସେ ଅଟଇ ବୁଝିବା ପାହିଲେ ରାତ୍ରରେ।
ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରଧାନ ରଖିଛି
ତରେ। ରକ୍ଷା ଖଣ୍ଡତେ। ଦ୍ୱାର ରକ୍ଷକ, ଶୁଣ ଶୁଣ ଦୂତ, ତୁମେ ମୋ ହରି ବଚନ।
ହଁ।
ଇଏ ନୀଳଖଣିକୁ ନେଇ କର ହେ ବନ୍ଧନ।
ଆଚ୍ଛା।
ବନ୍ଧନ କରଣ ୟାର ପାର୍ଶ୍ୱ ଜଗିଥିବ।
ଆହା।
ରାତ୍ରି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ନା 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 ନା।
ରାତି ପାହିଲେ ୟାକୁ କାଳୀଙ୍କ ଆଗରେ ବଳି ଦେବା।
ରାତ୍ର ପାହିଲେ କଣ କରିବେ ଆଜ୍ଞା?
କାଳୀଙ୍କ ନିକଟରେ ୟାକୁ ବଳି ଦେବା।
ଦଇବରେ ଦଇବ।
ମହାପ୍ରଭୁ।
ଦ୍ୱାର ରକ୍ଷକ।
ଆପଣ କାହା ନିକଟ ବଳି ଦେବାକୁ କହିଲେ?
ଆରେ ମା କାଳୀଙ୍କ ନିକଟରେ।
ଜଗତଜନନୀ ଯୋଗମାୟା ଆଦ୍ୟାଶକ୍ତି ମା କାଳୀଙ୍କ ନିକଟରେ ଆପଣ ବଳିଦାନ ଦେବେ।
ହଁ।